अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ଆପଣଙ୍କ ପାଟିରୁ କଥା ବି ସରିନି ଆଉ ବର୍ଷା ଆରମ୍ଭ ହେଇଗଲା। ହେଲେ ଏସବୁ କେମିତି ହେଲା?
ଯେବେ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କିଛି କରିବାକୁ ଚାହେଁ, ତାହେଲେ ପୁରା ବ୍ରହ୍ମାଣ୍ଡ ତାକୁ ସାହାଯ୍ୟ କରିଥାଏ।
ଏମିତି କ'ଣ ଦେଖୁଛନ୍ତି?
ତମକୁ ଯେତେ ଦେଖିଲେ ବି ମନ ଭରୁନି ଲକ୍ଷ୍ମୀ, କାହିଁକି ନା ତମେ ଦିନକୁ ଦିନ ଆହୁରି ସୁନ୍ଦର ଦେଖାଯାଉଛ। ହେଲେ କେମିତି?
ଯେତେବେଳେ ଗୋଟେ ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଇଁ ମନରୁ କିଛି କରିବାକୁ ଚାହେଁ, ସେତେବେଳେ ତାକୁ ପୁରା ବ୍ରହ୍ମାଣ୍ଡ ସାହାଯ୍ୟ କରିଥାଏ। ଆଜି ମୁଁ ଯେତିକି ସୁନ୍ଦର ଦେଖାଯାଉଛି, ଦେଖିବେ କାଲି ମୁଁ ୟାଠୁ ଅଧିକ ସୁନ୍ଦର ଦେଖାଯିବି।
ମା, ଏସବୁ ତ ସଂକେତ ନୁହେଁ ତ? ମୁଁ ଏ ସ୍ୱପ୍ନକୁ କ'ଣ ବୋଲି ଭାବିବି? ତ ଆଶୀର୍ବାଦ? କହ ମା, କହ ମତେ, ମୁଁ କ'ଣ ମୋ ସ୍ୱାମୀଙ୍କ ସହିତ ସାରା ଜୀବନ କାଟି ପାରିବି?
ଗଦାଧର କାକା, ଏ ସବୁ ଲଗେଜ ଆମ ଦିଟା ଗାଡ଼ିରେ ରଖିଦିଅନ୍ତୁ।
ଆଜ୍ଞା।
ଓକେ, ପ୍ଲିଜ୍, ମୁଁ ମୋ ଭୁଲ ବୁଝିପାରୁଛି। ଓକେ, ପ୍ଲିଜ୍, ତମେ ଏ ଘର ଛାଡ଼ିକି ଯିବା କୁଆଡ଼େ ଦରକାର ନାହିଁ। ଅଙ୍କଲ, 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 ଆପଣ ପ୍ଲିଜ୍ ଟିକେ ଅକିଙ୍କୁ ବୁଝାନ୍ତୁ ନା, ଏ ଘର ଛାଡ଼ି କେହି କୁଆଡ଼େ ଯାଆନ୍ତୁନି। ମୁଁ ତ ବାସ୍ ଅକିଙ୍କ ଭଲ ପାଇଁ ରାଗରେ ଏସବୁ କହିଦେଇଥିଲି। ପ୍ଲିଜ୍ ଅଙ୍କଲ, ଆପଣ ଟିକେ ଅକିକୁ ବୁଝାନ୍ତୁ, ଏ ଘର ଛାଡ଼ି କେହି କୁଆଡ଼େ ଯାଆନ୍ତୁନି ପ୍ଲିଜ୍। ମୁଁ ଏତେ ଖରାପ ନୁହଁ। ଯୋଉ ଘର ମୋତେ ନିଜର କରି ଆପଣେଇ ନେଇଛି, ସେ ଘର ପ୍ରତି ମୁଁ ଏତେ ବଡ଼ ଅନ୍ୟାୟ କରିବି? ପ୍ଲିଜ୍, ଆପଣମାନେ କେହି କୁଆଡ଼େ ଯାଆନ୍ତୁନି। ଛାଡ଼ ଛାଡ଼, କେହି କୁଆଡ଼େ ଯିବେନି। ରଖ ରଖ ଆକୁ, କେହି ବି ଯିବେନି ଏ ଘର ଛାଡ଼ିକି।
ରିଚା, ତମର ଏସବୁ ଡ୍ରାମା କରିବା କିଛି ଦରକାର ନାହିଁ। ତମେ ଏଠି ସମସ୍ତଙ୍କୁ ଅଟକେଇକି ରଖିଲେ ବି ତମ ଲକ୍ଷ୍ୟ ପୁରା ହେବନି। ମୁଁ ଲକ୍ଷ୍ମୀଙ୍କ ଠାରୁ ଅଲଗା ହେଇପାରିବିନି କି ତମକୁ ମ୍ୟାରେଜ ବି କରିବିନି।
ଠିକ ଅଛି, ମୁଁ ଭାବିଥିଲି ତମେ ଭଲରେ ଭଲରେ ମୋ କଥା ମାନିଯିବ, ହେଲେ ନା, ତମେ ଭଲରେ ଭଲରେ କଥା ମାନିବା ପିଲା ନୁହଁ। କିଛି କଥା ନାହିଁ, କିଛି କଥା ନାହିଁ। ଦଶରଥ କାକା, ମୁଁ ତମକୁ ଯୋଉ କାମ କହିଥିଲି ସେ କାମ ଏବେ ଷ୍ଟାର୍ଟ କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।